କାଟି ଛୋଟ କରାଯିବ। ସବୁ ଗାଡ଼ିର ପଛ କାଟିବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶନାମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ସଂଘ। ଏନେଇ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ ବସ୍ ସଂଘ। ବସ୍ ସଂଘର ଦାବି ହେଉଛି, ଯଦି ସବୁ ବସ୍ର ବଡି କଟାଯିବ, ଛାତ କଟାଯିବ, ତେବେ ଏଥିପାଇଁ ବସ୍ ମାଲିକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନୂଆ ବଡି କୋଡ୍ ନିୟମ ଅନୁସାରେ ଏସବୁ କରିବା ପରେ ଯାଇ ବସ୍ ସଂଘକୁ ଏଥିଲାଗି ସାର୍ଟିଫିକେଟ୍ ମିଳିବ। ତେବେ ଏ ସାର୍ଟିଫିକେଟ୍ ଦେବାକୁ ଓଡ଼ିଶାରେ କୌଣସି ବ୍ୟବସ୍ଥା ନାହିଁ। ବସ୍ ସଂଘର ଦାବି ହେଉଛି, ଯଦି ଏ ବ୍ୟବସ୍ଥା କରାଯିବ, ବସ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ପରିବହନ ବିଭାଗ ଯଦି ଏ ନିୟମକୁ କୋହଳ ନ କରନ୍ତି, ଏହା ବିରୋଧରେ ହାଇକୋର୍ଟକୁ ଯିବ ସଂଘ। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ସବୁ ବସ୍ର ପଛ କଟାଯାଇ ଛୋଟ କରାଯିବ। ବସ୍ରେ ଥିବା ପାର୍ଟିସନ ଡୋରକୁ ଖୋଲି ଦିଆଯିବ। ବସ୍ ମଝିରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ। ପାଣି ଟାଙ୍କି ବ୍ୟବସ୍ଥା କରାଯିବ, ଯାହାକୁ ନେଇ ପ୍ରଶ୍ନ ସଂଘ ଉଠାଇଛି। 2021 ପରେ ଯେଉଁ ଗାଡ଼ି କିଣାଯାଇଛି, ସେ ଗାଡ଼ିରେ ଏ ବ୍ୟବସ୍ଥା କରିବାର ନିୟମ ଅଛି। ତେଣୁ ସବୁ ଗାଡ଼ି ପାଇଁ ଏହି ନିୟମ କରାଯାଉଥିବାରୁ ସଂଘ ଏହାକୁ ବିରୋଧ କରିଛି। ପରିବହନ ମନ୍ତ୍ରୀ କହିଛନ୍ତି, ସ୍ଲିପର କୋଚ୍ ବସ୍ ପାଇଁ ଯେଉଁ ନିୟମ ଥିଲା, ସେହି ନିୟମକୁ କଡ଼ାକଡ଼ି ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବସ୍ରେ ପାଣି ଟ୍ୟାଙ୍କ ଏବଂ ସ୍ପ୍ରିଙ୍କଲର ଲଗାଇବା ବାଧ୍ୟତାମୂଳକ। କୋର୍ଟଙ୍କ ନିର୍ଦ୍ଦେଶ ରହିଥିବାରୁ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ନୂଆ ନିୟମକୁ ନେଇ ବସ୍ ସଂଘ ଆପତ୍ତି ଉଠାଇଛି। ବସ୍ରେ ନିଆଁ ଲାଗୁଥିବାରୁ ସରକାର ଏପରି ନିୟମ କରିଥିବା ଯୁକ୍ତି ବାଢ଼ୁଥିବା ବେଳେ ଏହାକୁ ଗ୍ରହଣ କରୁନାହାନ୍ତି ବସ୍ ସଂଘ। Bureau report, JMG news.
System ଆମ ପାଇଁ ଲାଗୁ ହେଉଛି। ସେଥିରେ ବଡ଼ି କଟା ହେବ, ଉପର ଛାତ କଟାଯିବ, ସେଥିରେ ପାଣି ସିଷ୍ଟମ୍ ରହିବ, ଆଉ ପାର୍ଟିସନ୍ ଡୋର୍ଟା ହଟିବ। ଏମିତି କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ଅଛି, ଯେଉଁଟାକି ଯେଉଁ କାମ କରିସାରିଲା ପରେ ସାର୍ଟିଫିକେଟ୍ ଯିଏ ଆମକୁ ଦେବ, ଯେଉଁ କାଟାଗୋରୀର ବଡ଼ି ବିଲ୍ଡର, ସେ ବଡ଼ି ବିଲ୍ଡର ଆମ ଓଡ଼ିଶାରେ ନାହାନ୍ତି। ତେଣୁ ଆମେ ଏତେ ପଇସା ଖର୍ଚ୍ଚ କରିବୁ କେଉଁଠୁ? ସେ ସାର୍ଟିଫିକେଟ୍ ଆମକୁ ଦେବ କିଏ? ଯେଉଁ ପଛଟା କଟାଯିବ, ଯେଉଁ ଓଭରହ୍ୟାଙ୍ଗ କଟାଯିବ, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଟା କେଉଁ ଗ୍ୟାରେଜରେ ହେବ? ସେଭଳିଆ ଗ୍ୟାରେଜ ଓଡ଼ିଶାରେ ନାହିଁ।
ଯାହା ଯାହା ନର୍ମ ଅଛି, ତାକୁ ମାନିବା ପାଇଁ କଡ଼ାକଡ଼ି ଭାବେ ଆମେ ନିର୍ଦ୍ଦେଶ ରଖିଥିଲୁ। ତାକୁ ଆମେ କୋର୍ଟ ଯେହେତୁ ନିର୍ଦ୍ଦେଶ ଅଛି, ଆମେ ମାନିବା ପାଇଁ ବାଧ୍ୟ। ଏବଂ ଯେତେ ଦୁର୍ଘଟଣା ଘଟିଯାଉଛି, ଅଗ୍ନିକାଣ୍ଡ ହେଇଯାଉଛି, ବିଶେଷ କରି ଏସି ବସ୍ରେ ଅଧିକା ଅଗ୍ନିକାଣ୍ଡ ଘଟିବା କାରଣରୁ ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର ଅଛି। ଅନ୍ୟ ଜୀବନର ନିର୍ଦ୍ଦେଶ ଦେବା ପାଇଁ ସବୁ ବସ୍ ଓନରମାନଙ୍କୁ ଡାକିଲୁ, ତୁରନ୍ତ ଏ କଥାକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ ଏବଂ ଯାହା ଯାହା ନର୍ମ, ସେ ନର୍ମ ଉପରେ ଚଲାନ୍ତୁ।